ଆଷାଢ଼ ଯାଇ ଶ୍ରାବଣ ହେଲା, ହେଲେ ଚାଷ ପାଇଁ ଆବଶ୍ୟକ ବର୍ଷା ହେଲା ନାହିଁ। ଚାଷ କାମ ଆଗେଇ ପାରୁନଥିବାରୁ ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ। ସେପଟେ ନଦୀରୁ ଭଙ୍ଗା ସ୍ଲୁଇସ୍ ଗେଟ୍ ଦେଇ ଜମିକୁ ମାଡୁଛି ଲୁଣା ପାଣି। ଗାଁ ମୁଖ୍ୟ ରାସ୍ତାରେ ଜମୁଛି ପାଣି। ବର୍ଷା ହେଲେ ଘରୁ ବାହାରିବା ବି ମୁସ୍କିଲ। ଅଣ୍ଟାଏ ପାଣିରେ ଯାଆସ କରନ୍ତି ଲୋକେ। ବିତୁଛି ଜଳବନ୍ଦୀ ଜୀବନ। ଦେଖିବା କେନ୍ଦୁଝର ଧକୋଠା ଗାଁର ବଜରଙ୍ଗ ସାହିରୁ ଗ୍ରାଉଣ୍ଡ ଜିରୋ ରିପୋର୍ଟ। ଅଧା ରହିଗଲା ପରିବାର ଚଳାଇବାର ସ୍ୱପ୍ନ। 5 ବର୍ଷ ହେବ କ୍ୟାନ୍ସରରେ ପୀଡ଼ିତ କେନ୍ଦ୍ରାପଡ଼ା ଡାମରପୁର ଗାଁର ବୀରକିଶୋର। ଅସ୍ତ୍ରୋପଚାରରେ ସରିଗଲା ସବୁ ଟଙ୍କା। ପରିବାର ଚଳାଇବାର ବୋଝ ଏବଂ କେମିତି ସୁସ୍ଥ ହେବେ ବୀରକିଶୋର, ସେଇ ଚିନ୍ତାରେ ପୁରା ପରିବାର। ଆର୍ଥିକ ସହାୟତା ପାଇଁ ହାତ ପାତିଲେ ସ୍ତ୍ରୀ। ଏବଂ ଏଇ ଆମରି ଗାଁରେ ଆଜି ଯିବା ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର ହୁମର ଗାଁ। ଆଧ୍ୟାତ୍ମିକ ବାତାବରଣରେ ପରିପୂର୍ଣ୍ଣ ଗାଁର ପରିବେଶ। ପହଞ୍ଚିଛି ସରକାରଙ୍କ ସମସ୍ତ ଲୋକାଭିମୁଖୀ ଯୋଜନା। ଗାଁରେ ରହିଥିବା ସମସ୍ୟାକୁ ମିଳିମିଶି ଦୂର କରିଥାନ୍ତି ଗ୍ରାମବାସୀ। ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ସନେତା। ବିସ୍ତୃତ ଖବରକୁ ଆସିବା। ଆଷାଢ଼ ଯାଇ ଶ୍ରାବଣ ହେଲା, ହେଲେ ଚାଷ ପାଇଁ ଯେତିକି ପରିମାଣର ବର୍ଷା ଦରକାର ଥିଲା ତାହା ହେଲା ନାହିଁ। ଅନ୍ୟପଟେ ନଦୀରୁ ଭଙ୍ଗା ସ୍ଲୁଇସ୍ ଗେଟ୍ ଦେଇ ଲୁଣା ପାଣି ମାଡୁଛି ଜମିକୁ। ତେଣୁ ତଳି ସବୁ ଲାଲ ପଡ଼ି ନଷ୍ଟ ହୋଇଯାଉଛି। ଚାଷ କାମ ଆଗେଇ ପାରୁନଥିବାରୁ ଚିନ୍ତାରେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ଚାଷୀ।
ପାଣି ଅଭାବ ପାଇଁ ଜମି ଫାଟି ଆଁ କରିଛି। ଯେଉଁ ଜମିରେ ପାଣି ଅଛି ସେ ଲୁଣା, ତେଣୁ ତଳି ବି ଲାଲ ପଡ଼ି ନଷ୍ଟ। ଏ ହେଉଛି ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଓରାସାହି ପଞ୍ଚାୟତ ଚାଷ ଜମିର ଦୃଶ୍ୟ। ଶହ ଶହ ହେକ୍ଟର ବିଲରେ ପାଣି ଅଭାବ ସାଙ୍ଗକୁ ଲୁଣା ପାଣି ପାଇଁ ଖରିଫ ଚାଷ ଏବେ ବାଧାପ୍ରାପ୍ତ। ତିନି ତିନି ଥର ଚାଷୀ ବିଲରେ ତଳି ପକେଇଲେଣି, ହେଲେ ବିଲରେ ଲୁଣା ପାଣି ପାଇଁ ତଳି ବଢ଼ିବା ସମୟରେ ଲାଲ ପଡ଼ି ନଷ୍ଟ ହୋଇଯାଉଥିବା ଅଭିଯୋଗ ହୋଇଛି, ଯାହାକୁ ନେଇ ଚିନ୍ତାରେ ଶହ ଶହ ଚାଷୀ।
ଅଳ୍ପକିଆ ବର୍ଷା ହେଲା, ଝିପିଝିପିକିଆ ବର୍ଷା, ସେ ପାଣି ଆଉ ବଦଳିଲା ନାହିଁ। ତାପରେ ଆମେ ସାର୍ ବିହନ ଆମ ପାଖରେ ଯାହା ଥିଲା ଆମେ ତାକୁ ପକେଇଲୁ। ପକେଇଲା ପରେ ସେ ବିହନ ଉଠିଲା। ଉଠିଲା ପରେ 2 ଇଞ୍ଚ 3 ଇଞ୍ଚ ବିହନ ହେଇଛି। ପୁଣି ଖରା ବର୍ଷା ନାହିଁ, ଖରାରେ ସେ ସାର୍ ଲୁଣା ଉଠିକି ସେ ମରିଗଲା। ତାହେଲେ ସାର୍ ଜୁଲାଇ 16 ତାରିଖ ହେଇଗଲା, ଆମର ଆଉ ବିକଳ୍ପ କିଛି ନାହିଁ। ଆମ ପାଖରେ ବର୍ତ୍ତମାନ ପଇସା ବି ନାହିଁ ନା ବିହନ ବି ଆମେ ଆଉ କେଉଁଠି ଆଜ୍ଞା ପାଇପାରୁନାହୁଁ।
ବାତ୍ୟାର ପୁରା ତ ଲୁଣା ପାଣି ଟୋଟାଲ ବୁଡ଼ିଗଲା। ଆଉ ଏ ଯେଉଁ ନଈ ଯେ ବର୍ତ୍ତମାନ ଯେ ନଈ ପାଣି ଏସା ତ ଲୁଣା ଅଛି। ତଳା ପକେଇଲା ପରେ ତଳା ସବୁ ମରିଯାଉଛି। ତଳା ସବୁ ଖରା ହେଉଛି, ଖରା ହେଇକି ଲୁଣାର ତଳା ସବୁ ମରିଯାଉଛି। ଆଉ
ବାତ୍ୟା ୟସ୍ ସମୟରେ ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମିରେ 15 ଦିନ ଧରି ଲୁଣା ପାଣି ଜମି ରହିଥିଲା। ଆଉ ଏବେ ଭଙ୍ଗା ସ୍ଲୁଇସ୍ ଗେଟ୍ ଦେଇ ଲୁଣା ପାଣି ଚାଷ ଜମିକୁ ମାଡ଼ୁଛି। ଚାଷୀଙ୍କ ପାଖରେ ଆଉ ବିହନ ବି ନାହିଁ, ତେଣୁ କିପରି ଚାଷ କରିବେ ସେ ଚିନ୍ତାରେ ଓରାସାହି ପଞ୍ଚାୟତର ଚାଷୀ।
ଥରେ ନୁହଁ, ତିନି ତିନି ଥର ସାର୍ ତଳି ପକେଇଲୁଣି। ଗଜା କିନ୍ତୁ ଉଠୁଛି, ଚାରି ଚାରି ଆଙ୍ଗୁଳି ହେଲା ଭିତରେ ସେ ଗଜା ସବୁ ମରିଯାଉଛି, ଲୁଣା ଉଠୁଛି। ସେ ଯେଉଁ ଆମର ଇଏ ସେ ବାତ୍ୟା ହେଇଥିଲା, ସେ ପାଣି 15 ଦିନ ଖଣ୍ଡେ ରହିଲା। ଯାହା ବି ବହୁ ଜଳ ବର୍ଷା ନାହିଁ, ଝିପି ଝିପି ବର୍ଷା ହେଇଛି। ସେ ଝିପି ଝିପି ବର୍ଷାର ସେ ପାଣି ବଦଳିନି, ଲୁଣା ଉଠିକି।
ସେ ବାତ୍ୟାରେ ଯେଉଁ ଲୁଣା ପାଣି ବୁଡ଼ିଲା, ପୋଖରୀ ଗାଁ ଗଣ୍ଡା ସବୁ ଜମି ଲୁଣା ମାଡ଼ିଗଲା। ଗାଈ ବଳଦ ହଇରାଣ, ଚାଷୀ ହଇରାଣ। ଆଉ ଖରିଫ ତଳି ତ ପଡ଼ିନଥିଲା, ଏ ବର୍ଷା ଦିନ ତଳି ପଡ଼ିଥିଲା। ଆଉ ବର୍ଷା ସକାଶେ ବର୍ଷା ଯେମିତି ହେଲା, ଜମିରେ ହଳ ସର୍ତ କରିକି ବିହନ ପକାଇଥିଲୁ। ଆଉ ଲୁଣା ସକାଶେ ଜମିରେ ତ ଲୁଣା ପାଣି ଠିଆ ହେଇଛି 4 ଇଞ୍ଚ 6 ଇଞ୍ଚ।
ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଗାଁ ମୁଖ୍ୟ ରାସ୍ତାରେ ପାଣି ଜମୁଥିବାରୁ ଲୋକମାନେ ନାହିଁ ନଥିବା ହଇରାଣ ହେଉଛନ୍ତି। ଦିନେ କି ଦୁଇ ଦିନ ନୁହେଁ, ଦୀର୍ଘ 3 ବର୍ଷର ହେଉଛି ସମସ୍ୟା। ଆସନ୍ତୁ ଦେଖିବା ଆନନ୍ଦପୁର ବ୍ଲକ ଧକୋଠା ଗାଁର ବଜରଙ୍ଗ ସାହିକୁ ଯିବା ପାଇଁ ରାସ୍ତାର ଅବସ୍ଥା।
କେନ୍ଦୁଝର ଆନନ୍ଦପୁର ବ୍ଲକ ଧକୋଠା ଗାଁର ବଜରଙ୍ଗ ସାହିକୁ ଯିବା ପାଇଁ ରାସ୍ତାର ଏ ଅବସ୍ଥା। ବର୍ଷା ହେଲେ ଲୋକେ ଘରୁ ବାହାରି ପାରନ୍ତି ନାହିଁ। ବାହାରକୁ ବାହାରିଲେ ଅଣ୍ଟେ ପାଣିରେ ପଶି ଯିବାକୁ ପଡ଼ିଥାଏ। ଏହି ରାସ୍ତା ଦେଇ ସ୍କୁଲ ପିଲା ଯିବା ଆସିବା କରିଥାନ୍ତି। ରାସ୍ତାରେ ପାଣି ଜମିଲେ ଗାଁର ଶତାଧିକ ପରିବାର ଏକ ପ୍ରକାର ଜଳବନ୍ଦୀ ଅବସ୍ଥାରେ।
ଏ ବୁଢ଼ୀର ଘର ଦେଖୁଛନ୍ତି କେମିତି ହେଇଛି, ଆଉ ପାଣି କେପର୍ଯ୍ୟନ୍ତ ଯାଇଥିଲା ତା ବି ଦେଖନ୍ତୁ। ଆଉ ଏତିକି ଲୋକ ଦେଖୁଛନ୍ତି ତ ଆପଣ କେମିତି ଯିବା ଆସିବା ସେମାନେ କରୁଛନ୍ତି। ତେଣୁ ଆମର ଦାବି ତୁରନ୍ତ ତହସିଲଦାର ଆସନ୍ତୁ, ଯେଉଁମାନେ ଜବରଦଖଲକାରୀ ଅଛନ୍ତି ସେମାନଙ୍କ ଜାଗା ଉଚ୍ଛେଦ କରି ପାଣିଟା କେମିତି ଯିବ ତା ବ୍ୟବସ୍ଥା କରନ୍ତୁ।
ମୋ 43 ପୁରୁଷ ଦେଖିଆଲିନି ବୋଉ ହେଇକିରି ଏଠି ପାଣି ଯାଉଥିଲା ଏ ନାଳରେ। ଇଏ ବର୍ତ୍ତମାନ ଏ ପାଣି ବନ୍ଦ କରିଛନ୍ତି। ମୋ ଗୁସିଆ ନାଳ କରିଥିଲା, ସଡ଼କ କରିଥିଲା।
ଜନୈକ ବ୍ୟକ୍ତି ସରକାରୀ ରାସ୍ତାକୁ ଅବରୋଧ କରି ଦୋକାନ କରିଥିବାରୁ ଜଳ ନିଷ୍କାସନ ହୋଇପାରୁନଥିବା ଅଭିଯୋଗ ହୋଇଛି। ସମସ୍ୟାକୁ ନେଇ ଗାଁ ଲୋକେ ପ୍ରଶାସନର ଦ୍ୱାରସ୍ଥ ହୋଇଥିଲେ ମଧ୍ୟ ସମାଧାନର କୌଣସି ରାସ୍ତା ବାହାରି ପାରିନାହିଁ। ତେବେ ତଦନ୍ତ ପରେ ଲୋକଙ୍କ ସମସ୍ୟାର ସମାଧାନ ଦିଗରେ ଉପଯୁକ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି କହିଛନ୍ତି ଆନନ୍ଦପୁର ତହସିଲଦାର।
ତଳ ଘରବାଲାକୁ ଜବତ କରି ଦୁଇ ଜଣ ଯାକ କଥାବାର୍ତ୍ତା ହେଇକି ପାଣିକି ଜବତ କରିକି ରାସ୍ତାରେ ପାଣି ଜମା କରିଛନ୍ତି। ଆମେ କହିଲା ବେଳେ କହିଲେ ଏଇଟା ଆମ ପଟ୍ଟାପତ୍ର ଜମି, ବୁଝିଲେ କି? ଆମେ କାଗଜପତ୍ର ଯାଇକି ଦେଖିଲୁ ଆର୍ ଅଫିସରେ, ପଟ୍ଟାରେ ତାଙ୍କର କିଛି ନାହିଁ, ଅଂଶ ଅଂଶ। ଏଇଟା ଗଭର୍ଣ୍ଣମେଣ୍ଟ ଜାଗା। ଗଭର୍ଣ୍ଣମେଣ୍ଟ ଜାଗାକୁ ଆବଦ୍ଧ କରିକି ଦୋକାନୀ ଦେଇକି ଦୋକାନର ଭଡ଼ା ପଇସା ନେଉଛି ମାସକୁ ମାସ ରମେଶ ଚନ୍ଦ୍ର ସାହୁ।
ଆପ୍ଲିକେସନ୍ ମୁତାବକ ମୁଁ ତାଙ୍କର ଆର୍ଆଇକୁ ଇନକ୍ୱାରି କରିଛି। ଇନକ୍ୱାରି ରିପୋର୍ଟ ବି ମୋ ପାଖରେ ଅଛି, ଆସିଯାଇଛି। ତାପରେ ସେଟାକୁ ଦେଖିବୁ, ଏଭିକ୍ସନ୍ କରିବା ପାଇଁ ପଡ଼ିଲେ ଆମର ନିୟମ ଅନୁଯାୟୀ ଯାହା ଅଛି, ଏଭିକ୍ସନ୍ ନୋଟିସ୍ ଦେଇକି ସେଟା ଏଭିକ୍ସନ୍ କରିବୁ।
ବର୍ଷା ଦିନେ ଏପରି ସମସ୍ୟାରେ ଘାଣ୍ଟି ହେଉଛନ୍ତି ଗାଁ ଲୋକେ। ଆନନ୍ଦପୁରରୁ ସପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସ୍ୱପ୍ନ ଥିଲା ପିଲାମାନଙ୍କୁ ପାଠ ପଢ଼ାଇ ବଡ଼ ମଣିଷ କରିବେ, ପରିବାର ମୁହଁରେ ଦିମୁଠା ଭଲ ଖାଇବାକୁ ଦେବେ। ହେଲେ ସବୁ ସ୍ୱପ୍ନ ଏବେ ସରିଯାଇଛି। ଘରର ଏକ କୋଣରେ ପଡ଼ି ରହି ସବୁ ଦେଖୁଛନ୍ତି, ହେଲେ କିଛି କରିବାର ସାମର୍ଥ୍ୟ ନାହିଁ। ସରକାରୀ ସହାୟତା ଅପେକ୍ଷାରେ ପଡ଼ି ରହିଛନ୍ତି ଅସହାୟ ବୀରକିଶୋର।
କେନ୍ଦ୍ରାପଡ଼ା ପଟ୍ଟାମୁଣ୍ଡାଇ ବ୍ଲକ ଡାମରପୁର ଗାଁର ଅସହାୟ ବୀରକିଶୋର ଦୀର୍ଘ 5 ବର୍ଷ ଧରି କର୍କଟ ରୋଗରେ ପୀଡ଼ିତ। ଏହା ଭିତରେ ତାଙ୍କର ଦୁଇ ଦୁଇ ଥର ଅସ୍ତ୍ରୋପଚାର ହୋଇସାରିଥିଲେ ମଧ୍ୟ କିଛି ସୁଫଳ ମିଳିନାହିଁ। ସଞ୍ଚିତ ଅର୍ଥ ସବୁ ସରିଗଲା। ଏବେ ପୁଣି ଥରେ ବୀରକିଶୋରଙ୍କର ଆବଶ୍ୟକ ପଡ଼ିଛି ଆଉ ଏକ ଅସ୍ତ୍ରୋପଚାର। ହେଲେ ପାଖରେ ଆଉ ସମ୍ବଳ ନାହିଁ। ସେଥିଲାଗି ଘରର ଏକ କୋଣରେ ପଡ଼ି ରହି ସବୁ ଦେଖୁଛନ୍ତି ସିନା, ହେଲେ କିଛି କରିପାରୁନାହାନ୍ତି। ବୀରକିଶୋରଙ୍କ 3 ବଢ଼ିଲା ଝିଅ ଓ ଗୋଟିଏ ଛୋଟ ପୁଅ। ଏପରି ସ୍ଥିତିରେ ସରକାରୀ ସହାୟତା ପାଇଁ ତାଙ୍କ ସ୍ତ୍ରୀ ଆକୁଳ ନିବେଦନ କରିଛନ୍ତି।
5 ବର୍ଷ ହେଲାଣି ସେଇ ରୋଗରେ ପୀଡ଼ିତ। ଫେର ଥରେ ଅପରେସନ୍ ପାଇଁ ମୁଁ ଡକ୍ଟର କତିକି ଯାଇଥିଲି। ଡକ୍ଟର କହିଲେ ପୁଣି ଥରେ ଅପରେସନ୍ ପାଇଁ। ତେଣୁକରି ମୋ ପାଖରେ ଟଙ୍କାଟି ପଇସା ନାହିଁ। ଅପରେସନ୍ କରିବି କେମିତି, ଖର୍ଚ୍ଚ ମେଡ଼ିସିନ ଆଣିବି କେମିତି, ନା ଭଲ ହେବି କେମିତି, ସବୁବେଳେ ମୋର ସେଇ ରକମ ଚିନ୍ତାରେ ରହିଛି। ତେଣୁକରି ମୁଁ ଭାବୁଛି କିଛି ସରକାର ତରଫରୁ କିଛି ମୋତେ ଯଦି ସାହାଯ୍ୟ ମିଳନ୍ତା ଭଲ ହୁଅନ୍ତା।
ଦୁଇଟା ପିଲାଙ୍କୁ ଆଉ ମୋର ଏখানে ଦିନେ ଖାଇଲେ 2 ଦିନ ଉପାସ। ମେଡ଼ିସିନ ଗୁଡ଼ା ଖାଇବା ପାଇଁ ବି ଦେଇପାରୁନାହିଁ, ନା କିଛି ବି ଭଲ ମନ୍ଦ କରିକି ଖାଇବା ପାଇଁ ଦେଇପାରୁନି। ଆଉ କେମିତି କ'ଣ ମୋ ସାହାଯ୍ୟ ପାଇଲେ ମୋ ସ୍ୱାମୀ ଭଲ ହେବା ଦରକାର। ସହାୟତା ମୋର ଏତିକି ତମ ପାଖରେ ପ୍ରାର୍ଥନା କରୁଛି, ମୋ ସ୍ୱାମୀକି କେମିତି ଭଲ ହେବା, କେଉଁ ଡାକ୍ତର ଚିକିତ୍ସା କରି କେମିତି ଭଲ ହେବା ଦରକାର।
ମୂଲ ଲାଗି ପରିବାର ପ୍ରତିପୋଷଣ କରୁଥିବା ବୀରକିଶୋରଙ୍କ ପକ୍ଷରେ ଏବେ ସେଜରୁ ଉଠିବା କଷ୍ଟକର। ଭୋକ କଷ୍ଟରୁ ମୁକ୍ତି ପାଇବା ପାଇଁ ସାନ ପୁଅ ଓ ସାନ ଝିଅକୁ ଦୁଇ ଜଣ ବନ୍ଧୁଙ୍କ ଘରେ ଛାଡ଼ି ଦେଇଛନ୍ତି। ବୀରକିଶୋରଙ୍କ ପରିବାରକୁ ଆର୍ଥିକ ସହାୟତା ସାଙ୍ଗକୁ ଚିକିତ୍ସା ବ୍ୟବସ୍ଥା କରିବା ପାଇଁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ତାଙ୍କର 3 ଝିଅ, ଗୋଟିଏ ଛୋଟ ପୁଅ। ବଡ଼ ଝିଅର ବୟସ 17-18 ବର୍ଷ, ଆଉ 2 ଝିଅ ତାଠାରୁ ଛୋଟ ଛୋଟ। ଯେହେତୁ ସେ 5 ବର୍ଷ ହେଲାଣି କ୍ୟାନ୍ସର ରୋଗରେ ପୀଡ଼ିତ, ସେ ନିଜେ ତାଙ୍କର ପରିବାର ଚଳାଇବା ପାଇଁ ନିଜେ ହିଁ ସକ୍ଷମ, ଆଉ କେହି ତାଙ୍କର ନାହାନ୍ତି ତାଙ୍କୁ ସାହାଯ୍ୟ କରିବା ପାଇଁ। ଯେହେତୁ 5 ବର୍ଷ ହେଲାଣି ସେ ରୋଗରେ ପୀଡ଼ିତ ହୋଇଛନ୍ତି, ସେ ଆଉ ରୋଜଗାର କରିପାରୁନାହାନ୍ତି। ବହୁତ ନାହିଁ ନଥିବା ଅସୁବିଧା ଭିତରେ ସେ ତାଙ୍କ ପରିବାର ଗୁଜାରଣ କରୁଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ, ଯଦି ତାଙ୍କୁ କିଛି ସାହାଯ୍ୟ ସହଯୋଗ ମିଳନ୍ତା, ସେଠି ଉପକୃତ ହୁଅନ୍ତା।
ଯଦିଓ 5 ବର୍ଷ ହେଲାଣି ସେ କର୍କଟ ରୋଗରେ ପୀଡ଼ିତ, ସେ ଆଉ କାମ କରିପାରୁନାହାନ୍ତି, ସମ୍ପୂର୍ଣ୍ଣ ଭାବରେ ଅକ୍ଷମ। ଏବଂ ତାଙ୍କର 6 ପ୍ରାଣୀ କୁଟୁମ୍ବ, 3 ଝିଅ, ଗୋଟେ ସାନ ପୁଅ। ପରିବାର ପ୍ରତିପୋଷଣ କରିବା ତାଙ୍କର ପୁରା କାଠିକର ପାଠ ହୋଇପଡ଼ିଛି।
କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ରଖିନଥିଲେ ମଧ୍ୟ ବୀରକିଶୋରଙ୍କୁ ସମ୍ପୂର୍ଣ୍ଣ ସହଯୋଗ କରାଯିବ ବୋଲି କହିଛନ୍ତି ତହସିଲଦାର। କୌଣସି ବଦାନ୍ୟ ବ୍ୟକ୍ତି କିମ୍ବା ଅନୁଷ୍ଠାନ ବୀରକିଶୋରଙ୍କୁ ସାହାଯ୍ୟ କରିବାକୁ ଚାହୁଁଥିଲେ ଏହି ଠିକଣାରେ ଯୋଗାଯୋଗ କରିପାରିବେ। ନାଁ ବୀରକିଶୋର ସେଠୀ, ଗ୍ରାମ ଡାମରପୁର, ବ୍ଲକ ପଟ୍ଟାମୁଣ୍ଡାଇ, ଜିଲ୍ଲା କେନ୍ଦ୍ରାପଡ଼ା। ପଟ୍ଟାମୁଣ୍ଡାଇରୁ ପ୍ରଦୋଷ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ସମୟ ଶେଷ ହେଉଛି, ଗାଁ ଲାଇଭ୍କୁ ଏଇଠି ରଖୁଛୁ। ଖବର ଅପଡେଟ୍ ପାଇଁ ଆମ ସୋସିଆଲ ମିଡିଆ ସାଇଟ୍କୁ ଯାଇ ଦେଖିପାରିବେ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍ ଓ ଫେସବୁକ୍ ସହ ଅପଡେଟ୍ ରୁହନ୍ତୁ। ନମସ୍କାର।